କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲେ ଜିଲ୍ଲାର ପ୍ରଥମ କରୋନା ଆକ୍ରାନ୍ତ ଏବଂ ରାଜ୍ୟରେ 40 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 32 ବର୍ଷୀୟ ଏହି ଯୁବକ ଗତ ମାର୍ଚ୍ଚ ମାସରେ ଦୁବାଇରୁ ଫେରିଥିଲେ ଏବଂ ଏହି ଚିହ୍ନଟ ପରେ ଆଳି ବ୍ଲକର 12ଟି ଗାଁକୁ ସିଲ୍ କରିଛି ପ୍ରଶାସନ ଏବଂ ଏହି ତିନୋଟି ପଞ୍ଚାୟତର ସମସ୍ତ ଗାଁକୁ ଯିବା ଆସିବା ଉପରେ ଲଗାଇଲା କଟକଣା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦୀପ ଜାଳି ଏକତା ଦେଖାଇଲେ କେସିଙ୍ଗା ସହରବାସୀ। ନିଜ ଘରର ଲାଇଟ୍ ବନ୍ଦ କରି ମହମବତୀ ଦୀପ ଜାଳି ମୋଦିଙ୍କ ଆହ୍ୱାନକୁ କଲେ ସମର୍ଥନ। ଲକଡାଉନ ପାଇଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରେ ମିଳିଲା ଆଗୁଆ 3 ମାସର ପିଡିଏସ୍ ଚାଉଳ ଏବଂ ହିତାଧିକାରୀଙ୍କୁ କାର୍ଡ ପ୍ରତି ମିଳିଲା 1000 ଟଙ୍କା। ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବାଙ୍କୁ ମଧ୍ୟ ମିଳିଲା 4 ମାସର ଆଗୁଆ ଭତ୍ତା। କରୋନା ଭୂତାଣୁର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ସ୍ଥାପନ ହେଲା ଆଇସୋଲେସନ କେନ୍ଦ୍ର ଏବଂ ବାହାର ରାଜ୍ୟରୁ ଆସି ଫସିଥିବା ଶ୍ରମିକମାନଙ୍କୁ ମଧ୍ୟ ବଣ୍ଟାଗଲା ରନ୍ଧା ଖାଦ୍ୟ। କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାର ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ଗୋଡ଼ାମୁଣ୍ଡା ବ୍ଲକର ଖମାର ହଳଦୀ ଗ୍ରାମ ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ କଲେ ସିଲ୍ ଏବଂ ଜିଲ୍ଲାର ପାଞ୍ଚଟି ବର୍ଡର ମଧ୍ୟ ସିଲ୍ କରାଯାଇ ସାମାଜିକ ଦୂରତା ରକ୍ଷା କରିବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେଲେ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲା କୋଦଳା ସହରରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଏସି କର୍ତ୍ତୃପକ୍ଷ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ଦ୍ୱାରା ଚାଲିଛି କରୋନା ଭୂତାଣୁ ସହ ମୁକାବିଲାର ପ୍ରୟାସ। ସମଗ୍ର ସହର ଏବଂ ଗଳିକନ୍ଦିରେ କ୍ଲୋରିନ୍ ଏବଂ ବ୍ଲିଚିଂ ପାଉଡର ହେଲା ସିଞ୍ଚନ। ସବଡେଗା ବ୍ଲକର ହମିରପୁର ଗ୍ରାମ ପଞ୍ଚାୟତ ବୀରତୋଲ ଗ୍ରାମର ଶିବଶଙ୍ଖ ଯୁବକ ସଂଘ, ସ୍ଥାନୀୟ ଆଶାକର୍ମୀ ଏବଂ ସମିତି ସଭ୍ୟା ସ୍ଥାନୀୟ ଜନସାଧାରଣଙ୍କୁ କଲେ କରୋନାରୁ ସଚେତନ। ହାତ ଭଲ ଭାବରେ ଧୋଇବା ଏବଂ ସାମାଜିକ ଦୂରତା ରଖି କାର୍ଯ୍ୟ କରିବାକୁ କଲେ ଅନୁରୋଧ। ଗତ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଜୟପୁରବାସୀ ସମର୍ଥନ କରିଥିଲେ ମୋଦିଙ୍କ ଆହ୍ୱାନ ଏବଂ ଘରର ସବୁ ଲାଇଟ୍ ବନ୍ଦ କରି ବାଲକୁନି ଏବଂ ଦୁଆରବନ୍ଧରେ ଜାଳିଥିଲେ ମହମବତୀ ଏବଂ ଦୀପ। ଗଜପତି ଜିଲ୍ଲା ମୋହନାରେ ଜିଲ୍ଲାପାଳ କଲେ ନୂଆ ନିୟମ। ଜରୁରୀ ଦୋକାନ ସକାଳ 6ଟାରୁ 10ଟା ଏବଂ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଜିଲ୍ଲାପାଳ ଦେଲେ ପରାମର୍ଶ। ହେଲମେଟ୍ ଏବଂ ମାସ୍କ ନ ପିନ୍ଧିଲେ ଗାଡ଼ି ହେବ ସିଜ୍ ବୋଲି ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। କରୋନା ପାଇଁ ନିୟୋଜିତ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପାନୀୟ ଜଳ ଯୋଗାଇଲେ ବୈପାରିଗୁଡ଼ା ଗ୍ରାମର ଯୁବକ। ଖରା ବର୍ଷାକୁ ଖାତିର ନକରି ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ମଧ୍ୟ ଯୋଗାଇଲେ ପଇଡ଼, ମିଶ୍ରି, ଦହି ଏବଂ ଲେମ୍ବୁ ପାଣି। ଆସିକା ଏନ୍ଏସିର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଶ୍ରୀ ଆର୍ ଚିତାନନ୍ଦ ଆଚାରୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ 50,000 ଟଙ୍କା ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ ଉପସ୍ଥିତିରେ କରିଥିଲେ ଏହି ଦାନ। କନ୍ଧମାଳ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ, ମାସ୍କ ନ ପିନ୍ଧିଲେ ଦୋକାନକୁ ଯିବା ମନା ଏବଂ ଏହି ନିୟମ ଅବମାନନା କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି। ସାରା ଦେଶରେ ଲକଡାଉନ ଚାଲୁଥିବା ବେଳେ ବାହାଘର ଚାଲୁଥିବା ବିଷୟକୁ ନେଇ ଚର୍ଚ୍ଚା ଏବଂ ପୋଲିସ ମଧ୍ୟ ଜାଣି ନ ଜାଣିଲା ପରି ଅଭିନୟ କରୁଛି ବୋଲି ଗଣମାଧ୍ୟମ ପ୍ରତିନିଧି କଲେ ଅଭିଯୋଗ। ବର କନ୍ୟାଙ୍କ ବାହାଘର ମାତ୍ର 10 ମିନିଟରେ ସାରି ବରଣମାଳା ଅଦଳ ବଦଳ କରି ଚାଉଳ ଦେଇଥିବା ପୋଲିସ ଦେଲେ ସୂଚନା। ଲକ୍ଷ୍ମୀପୁର ଏବଂ କାକିରିଗୁମା ପୋଲିସ ସାଇକେଲ ଚଳାଇ ଏବଂ ମାଇକରେ ଆନାଉନ୍ସମେଣ୍ଟ କରି ଲୋକଙ୍କୁ ଦେଲେ କରୋନାର ସଚେତନ ବାର୍ତ୍ତା ଏବଂ ସାମାଜିକ ଦୂରତା ରଖିବା ତଥା ମାସ୍କ ପିନ୍ଧିବା ପାଇଁ ଦେଲେ ପରାମର୍ଶ। କରୋନା ଭାଇରସକୁ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଯୁବକ ହେଲେ ଗିରଫ। ଏହି ବ୍ୟକ୍ତି ଜଣକ ନିଜ ଫେସବୁକ୍ ଆକାଉଣ୍ଟରେ ନିଜ ଅଞ୍ଚଳରେ ଏକ କରୋନା ପଜିଟିଭ ବାହାରିଥିବା ବୋଲି କରିଥିଲେ ପୋଷ୍ଟ। ଏହି ଗୁଜବ ପାଇଁ ବୈପାରିଗୁଡ଼ା ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ଗିରଫ କରି କଲେ କୋର୍ଟ ଚାଲାଣ।